ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିଜନିଂ କ୍ଲାସ୍। ରିଜନିଂ ଆମେ ଆନାଲୋଗି ଆପଣଙ୍କ ପାଇଁ ନେଇକି ଆସିଥିଲୁ, ଗୋଟେ କ୍ଲାସ୍ ସରିଥିଲା ଏବଂ ନମ୍ବର ସିରିଜ୍ ଚାଲିଛି ଆପଣଙ୍କ ପାଇଁ। ଓଟେଟ୍ ତ ସିରିଜ୍ ଚାଲିଛି, କିନ୍ତୁ ଓଟେଟ୍ ଆପଣ ରିଜନିଂ ଆସିବନି। ତା ସହିତ ବି ଓଟେଟ୍ ସିରିଜ୍ ସହିତ ବି ଆମେ ତା ସହିତ ଜେଟି ଏବଂ କେଭିଏସ୍ ପିଆରଟି ଏବଂ ଭେରିୟସ୍ ଟିଚିଂ ଏକ୍ଜାମ୍ ପାଇଁ ବି ଆପଣଙ୍କର ନେଇକି ଆସୁଛୁ, ଯାହାକି ଆପଣ ସିଟି ବିଏଡ୍ ଏଣ୍ଟ୍ରାନ୍ସ ଅଛି, ତା ଭିତରେ ରିଜନିଂ ଆପଣଙ୍କର ଆସୁଛି। ତ ନିଶ୍ଚିତ ଆପଣ ହେଲ୍ପଫୁଲ୍ ରହିପାରିବେ। ତ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ମୋରାଲ ବୁଷ୍ଟ ମିଳିପାରିବ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସମସ୍ତ ସହିତ। ଓକେ, ତ ଦେଖନ୍ତୁ, ଫାଷ୍ଟ ଆପଣ ଦେଖନ୍ତୁ, ଆପଣ ରହିଛି ଆଜିର ସବଜେକ୍ଟ ରହିଛି କ୍ଲାସିଫିକେସନ୍, ଅର୍ଥାତ୍ ଅଡ୍ ୱାନ୍ ଆଉଟ୍। ତ ଟପିକ୍ ଦେଖନ୍ତୁ, the topic of classification is very important for the students in many exams. ତ ତେଣୁ ଆପଣଙ୍କୁ ସେଥିପାଇଁ ନେଇକି ଆସୁଛୁ। ଏବଂ ଏଇଟାକୁ ଆମେ ଯେତେବେଳେ ଡିଭାଇଡ଼ କରୁ, ୱାର୍ଡ଼ ବେସିସ୍ରେ ଡିଭାଇଡ଼ କରୁ ଏବଂ ଆମେ ତାକୁ ନମ୍ବର ବେସିସ୍ରେ ଡିଭାଇଡ଼ କରୁ, ସେ ବିଷୟରେ ବି ମୁଁ ଗୋଟେ ଟେବୁଲ୍ କରିଛି। ତେଣୁ ତାକୁ ଆମେ ଷ୍ଟଡି କରିନେବା, ତାପରେ ଆମେ ୟାକୁ ପଢ଼ିବା। ଦେଖନ୍ତୁ, ଆମେ ନମ୍ବର ହିସାବରେ ଡିଭାଇଡ଼ କରୁ, ଦେନ୍ ଆମେ ଲେଟର୍ ହିସାବରେ ଡିଭାଇଡ଼ କରୁ ଆଣ୍ଡ ୱାର୍ଡ଼ ହିସାବରେ ଡିଭାଇଡ଼ କରୁ ଏବଂ ତାର ବି ସବ୍ ପାର୍ଟ ଅଛି। ଆମେ କେତେଟା ରୁଲ୍ ଫଲୋ କରିବାକୁ ପଡ଼ିବ। ଆମେ ଡିଭାଇଡ଼ କଲାବେଳେ ମନ ଇଚ୍ଛା ଡିଭାଇଡ଼ କରିପାରିବେ, ତା କେମିତି ହେବ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସଲଭିଂ ବେଳେ ଆପଣଙ୍କୁ କହିଦେବି କେମିତି ଆମେ ସେ ଜିନିଷକୁ ଫଲୋ କରୁଛେ। ଓକେ, ତ ଦେଖନ୍ତୁ, ଆଗେ ନମ୍ବର ଯେତେବେଳେ ସଲ୍ଭ କରୁଛେ ଆମେ, ଆଗେ ଆମେ ଇମ୍ପୋର୍ଟାନ୍ସ ଦେବା। ଫାଷ୍ଟ ଇମ୍ପୋର୍ଟାନ୍ସ ଆପଣଙ୍କର ସ୍କୋୟାର ଆଣ୍ଡ କ୍ୟୁବ୍। ଓକେ, ଦୁଇଟାର ସ୍କୋୟାର, ଦୁଇଟାର କ୍ୟୁବ୍ ଆମେ ମନେ ରଖିବା। ସେଥିପାଇଁ ଆପଣଙ୍କୁ 1 ଟୁ 20 ଆପଣ ଆଟଲିଷ୍ଟ ଆପଣଙ୍କର ସ୍କୋୟାର କ୍ୟୁବ୍ ମନେ ରଖନ୍ତୁ। ଓକେ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେନ୍ ଦେଖନ୍ତୁ, ରହିଛି ଆଡ଼ିସନ୍। ତାପରେ ଆଡ଼ିସନ୍ ଦେଖିବା, ତାପରେ ପ୍ରାଇମ୍ ନମ୍ବର ଦେଖିବା, ଡିଭିଜିବିଲିଟି ଦେଖିବା, ସିମ୍ପଲ୍ କ୍ଲାରିଫିକେସନ୍ ଦେଖିବା। ଏଇ ସବୁ ବେସ୍ରେ ଆପଣଙ୍କର ଯଦି ଗୋଟେ ସଂଖ୍ୟା ସ୍କୋୟାର କ୍ୟୁବ୍ରେ ସଲ୍ଭ ନ ହେଉଛି, ଦେନ୍ ଆଡ଼ିସନ୍ ଦେଖିବା। ଯଦି ଆଡ଼ିସନ୍ରେ ସଲ୍ଭ ନ ହେଉଛି, ଦେନ୍ ପ୍ରାଇମ୍ ନମ୍ବର ଦେଖିବା। ଯଦି ପ୍ରାଇମ୍ ନମ୍ବର ସଲ୍ଭ ନ ହେଉଛି, ତାହେଲେ ଡିଭିଜିବିଲିଟି ଦେଖିବା, ଡିଭିଜିବିଲିଟି ସଲ୍ଭ ହେଉଛି ନାହିଁ। ଯଦି ନ ହେଉଛି, ତାହେଲେ ସିମ୍ପଲ୍ କ୍ଲାରିଫିକେସନ୍ର କୌଣସି ସଂଜ୍ଞା ନାହିଁ। ତାର ଆପଣଙ୍କର ଯେମିତି ଆପଣ ହିସାବ କରିପାରିବେ, ସେମିତି ବାହାରିବ। ଓକେ, କିନ୍ତୁ ଆପଣମାନେ ପ୍ରଥମେ ଏଇଟାକୁ ଆପ୍ଲାଏ କରନ୍ତି, ଯାହାଫଳରେ ସେ ଅପସନ୍ ହୁଏ ତା ଭିତରେ ଥାଏ, ଆର୍ ବି ଅପସନ୍ ଥାଏ, ଆର୍ ବି ଅପସନ୍ ଥାଏ, କିନ୍ତୁ ୟା ଭିତରୁ ଯେଉଁ ଆନ୍ସର୍ ଅପସନ୍ ବାହାରେ ଠିକ୍ ହୁଏ, ଆପଣ ଯେଉଁ ଅପସନ୍ ବାହାର କରନ୍ତି ଭୁଲ ହୁଏ। କେମିତି ମୁଁ ଆପଣଙ୍କୁ ଦେଖେଇଦେବି କୋଶ୍ଚିନ୍ ମାଧ୍ୟମରେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣ ଲେଟର ଅନୁସାରେ ଆମେ ଡିଭାଇଡ଼ କରିବା, ତାହେଲେ place value of letter and reverse. ଆମର ସେ ଜିନିଷର ଲେଟରର ପ୍ଲେସ୍ ଭ୍ୟାଲୁ ଦେଖି କେତେ ସେ ଲେଟର ପ୍ଲେସ୍ ଭ୍ୟାଲୁ ଅଛି। ଅର୍ଥାତ୍ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏ ଟୁ ଜେଡ୍ ଯାକେ କେତେ ନମ୍ବର ସିରିଜ୍ ରହିଛି। ଆନାଲୋଗିରେ କହିଥିଲି ଏର 1 0 26 ଆଣ୍ଡ ଆପଣ 26 ଲେଟରର ଆପଣଙ୍କର ମଝି ଆପଣଙ୍କର, ଆପଣ ଯେତେବେଳେ 26 ଡିଭାଇଡ଼ ବାଇ 2 କରୁଛନ୍ତି, 13 ହେଉଛି। ଅର୍ଥାତ୍ ଆପଣଙ୍କର 13 ହେଉଛି ମିଡ୍ ପଏଣ୍ଟ, ମଝି ପଏଣ୍ଟ। ଓକେ, ମିଡ୍ ପଏଣ୍ଟ ଅର୍ଥାତ୍ ଏମ୍। ଓକେ, ତ ଏଇଭଳି ମନେ ରଖିବେ। ଆଣ୍ଡ ଆଉ ଗୋଟେ ସବୁଠୁ ଭଲ ଆପଣଙ୍କୁ ଆପଣଙ୍କର ଫର୍ମୁଲା କହିଥିଲି, ମନେ ରଖିବେ EOEJOTY। Okay, ଅର୍ଥାତ୍ 5, 10, then 15, then 20, then 25। ଏଇଭଳି ଆପଣ ମନେ ରଖିଦେଲେ ଆପଣଙ୍କୁ ସହଜ ହେବ। ତା ସହିତ ବି ଆଉ ଗୋଟେ କିଛି କହିଥିଲି ଆପଣଙ୍କୁ, ଯେଭଳି ଟି20 ମ୍ୟାଚ୍ ହେଉଛି, ଅର୍ଥାତ୍ ଟିର ଫର୍ମୁଲା 20। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଆପଣଙ୍କର 11 ହେଉଛି କେର। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ହେଉଛି ଗୋଟେ ଆଇପିଏଲ୍ ଗୋଟେ ମାନେ ଆପଣଙ୍କର ଟିମ୍। ଓକେ, ତ ଆପଣଙ୍କୁ ସେଭଳି ଭାବେ ମନେ ରଖିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଏମ୍ ଯେଉଁ ମିଡ୍ ପଏଣ୍ଟ ହେଲା, ଏମ୍ ଯେଉଁ ମିଡ୍ ପଏଣ୍ଟ ହେଲା 13। ଓକେ, ତାର ଓଲଟେଇ ଦେବା, ତାର ଏମ୍ ଓଲଟି ଗଲା, ଦେନ୍ ତା ହେଲା 26 ହେଇଗଲା। ଓକେ, ତ ଏଇଭଳି ଭାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଆପଣଙ୍କୁ ବହୁତ ଇଜି ହେବ ଏଇ ଜିନିଷ ସଲ୍ଭ କରିବା ପାଇଁ ପ୍ଲେସ୍ ଭ୍ୟାଲୁ ଅଫ୍ ଲେଟରରେ। ଦେନ୍ ତାର ରିଭର୍ସ। ଓକେ, ତାର ରିଭର୍ସ ଆମେ ଦେଖିବା। ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି ୱାର୍ଡ଼। ଆମେ ଯେତେବେଳେ ଆସୁଛେ, ୱାର୍ଡ଼କୁ ସଲ୍ଭ କରୁଛେ, ଦେନ୍ ସେତେବେଳେ କ'ଣ କରିବା ନା ଆମେ କମନ୍ ସେନ୍ସ ଆମର ୟୁଜ୍ କରିବା ବା ଜେନେରାଲ ୟୁଜ୍ କରିବା। ସପୋଜ ପଡ଼ିଛି India New Delhi, then America Washington. Okay, ଏଇଭଳି ଭାବରେ ଆମେ ଜେନେରାଲ ୟୁଜ୍ କରିବାକୁ ପଡ଼ିବ। ତ ଏଇ ଫର୍ମାଟ୍ରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି। ଏବଂ ନିଶ୍ଚିତ ଭାବେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ତ କରିବେ ଏବଂ ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର identify the odd one word. ଆମେ ଏଠି ଆପଣଙ୍କର ଏଇଟା ଆପଣଙ୍କୁ କେଉଁ କାହା ଭିତରେ ଯାଉଛି? ୱାର୍ଡ଼ ଭିତରେ ଯାଉଛି। ଓକେ, ୱାର୍ଡ଼ ଭିତରେ କ'ଣ ଯାଉଛି ନା କମନ୍ ସେନ୍ସ, ଜେନେରାଲ। ଆପଣଙ୍କୁ ଜେନେରାଲ ନଲେଜ ୟୁଜ୍ କରିବାକୁ ପଡ଼ୁଛି, ଅର୍ଥାତ୍ ଏଠି କମନ୍ ସେନ୍ସ ୟୁଜ୍ କରିବାକୁ ପଡ଼ୁଛି। ଜାନୁଆରୀ, ମାର୍ଚ୍ଚ, ଫେବୃଆରୀ ଆଣ୍ଡ ମେ। ଆପଣ ଦେଖନ୍ତୁ, ଜାନୁଆରୀ ମାସ 31 days, okay, March 31 days, then ଆପଣଙ୍କର ମେ 31 ଡେଜ୍, କିନ୍ତୁ ଫେବୃଆରୀ ଆଇଦର 28 ଅର୍ 29, ଅର୍ଥାତ୍ ଆପଣଙ୍କର ଫେବୃଆରୀ ଅଲଗା। ଓକେ, ନେକ୍ସଟ ଦେଖନ୍ତୁ, ଆପଣ ଦେଖନ୍ତୁ, identify the pair of word. ତ ଆପଣଙ୍କୁ ବର୍ତ୍ତମାନ ଅଡ୍ ପେୟାର ଅଫ୍ ୱାର୍ଡ଼ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। କ୍ରିକେଟ ବ୍ୟାଟ୍ ୟା ଟେନିସ୍ କୋର୍ଟ, ଆପଣ ରେସଲିଂ ଏରିନା ଆଣ୍ଡ ଆପଣଙ୍କର ଫୁଟବଲ ଗ୍ରାଉଣ୍ଡ। ଦେଖନ୍ତୁ, ଯେତେ ସବୁ ଦେଇଛି ଗେମ୍, ଯେଉଁଠି ଖେଳ ହୁଏ, ସେଇ ଜାଗା ନାଁ ଦେଇଛି। ତ କ୍ରିକେଟ ଆପଣଙ୍କର ବ୍ୟାଟ୍ ସହିତ ବ୍ୟାଟ୍ରେ ଖେଳନ୍ତି, କିନ୍ତୁ କ୍ରିକେଟ କେଉଁଠି ଖେଳନ୍ତି? ଗ୍ରାଉଣ୍ଡରେ ଖେଳନ୍ତି। ତ ଅର୍ଥାତ୍ ଆପଣଙ୍କର ଏ ନମ୍ବର ହେଉଛି ଆପଣଙ୍କର ଡିଫରେଣ୍ଟ। ଓକେ, ଏ ନମ୍ବର ହେଉଛି ଡିଫରେଣ୍ଟ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କୁ କହିଲା "Find the odd numbers out." ଆପଣ ତା ଭିତରୁ କ'ଣଟା ଅଡ୍ ନମ୍ବର ବାହାର କରି ପଦା ଆପଣ ଦେଖନ୍ତୁ। ଏଠି ଆପଣଙ୍କୁ ଫାଷ୍ଟ କ'ଣ କହିଛି? ସ୍କୋୟାର କ୍ୟୁବ୍ ଆମେ ଫାଷ୍ଟ ଆପ୍ଲାଏ କରିବା। ସ୍କୋୟାର ଯଦି ଆମେ ଆପ୍ଲାଏ କରୁଛେ, ଆପଣ 289ଟା କାହାର ସ୍କୋୟାର? 17ର ସ୍କୋୟାର। ସେଥିପାଇଁ ଆପଣଙ୍କୁ କହିଥିଲି 120 ମନେ ରଖିବାକୁ ପଡ଼ିବ ସ୍କୋୟାର, 17ର ସ୍କୋୟାର। ଆଣ୍ଡ 49 ଆପଣଙ୍କର 7ର ସ୍କୋୟାର। ଓକେ, ଦେନ୍ ଆପଣଙ୍କର 361 ଆପଣଙ୍କର ହେଉଛି 19ର ସ୍କୋୟାର। ଓକେ, ଆଣ୍ଡ 81 ଆପଣଙ୍କର ହେଉଛି 9ର ସ୍କୋୟାର। ଏଭଳି ଆପଣ ସ୍କୋୟାର ବାହାର କରିଦେଲେ। ଆପଣ ଯଦି ଦେଖିବେ, 17, 7, 9 ଏସବୁ ପ୍ରାଇମ୍ ନମ୍ବର, କିନ୍ତୁ 9ଟା ହେଉଛି ଆପଣଙ୍କର ପ୍ରାଇମ୍ ନମ୍ବର, ଅର୍ଥାତ୍ ଆପଣ ଓଡ଼ିଆରେ କହିଦେଉଛି ମୌଳିକ ସଂଖ୍ୟା, ଆଣ୍ଡ 9ଟା ଆପଣଙ୍କର ହେଉଛି କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। ତ ସେଥିପାଇଁ ଆପଣଙ୍କର ଡି ନମ୍ବର ଅଲଗା। କିନ୍ତୁ ଆପଣ ଯଦି ସେମିତି ଗୋଟେ ଆମେ ସେମିତି ଜଣେ ନ ଭାବିବ, ଜଣେ ଭାବିବ ଯେ ମୁଁ କ'ଣ କଲି ନା 2, 8, 9 ଏ ସବୁକୁ ମୁଁ ମିଶାଇ ଦେଲି। 2, 8, 9 ମିଶାଇଲା ପରେ ମୋର ହେଲା ଉତ୍ତର ହେଲା 19 ହେବ ଆପଣଙ୍କର। ଦେନ୍ 49, 49, 4 9କୁ ମିଶାଇଦେଲି, ମୋର ହେଲା 13 ହେବ। ଦେନ୍ ଆପଣଙ୍କର 361 ଆକୁ ମିଶାଇଦେଲି, ମୋର ହେଲା 10। ଆଣ୍ଡ 81 ମିଶାଇଦେଲି, 8 1 ମିଶାଇଦେଲି, ମୋର ହେଲା 9। ତାହେଲେ ଏ ସବୁ ହେଉଛି ଅଯୁଗ୍ମ ସଂଖ୍ୟା ବା ଆପଣଙ୍କର ଅଡ୍ ନମ୍ବର, ଆଣ୍ଡ ଆପଣଙ୍କର 10 ହେଉଛି ଇଭିନ୍ ନମ୍ବର। ତେଣୁ 10 ଅଲଗା ହେବ, 360 ଅଲଗା ହେବ, ହେଇପାରିବ ନାହିଁ ଆଜ୍ଞା, ଭୁଲ ହେବ। କାହିଁକି ନା ଆମେ ସିମ୍ପଲ୍ କ୍ଲାରିଫିକେସନ୍ ଏଇଟା ଆମେ ସଲ୍ଭ କରୁଛେ। ଆମେ ଯେଉଁ ବର୍ତ୍ତମାନ କଲେ ସିମ୍ପଲ୍ କ୍ଲାରିଫିକେସନ୍, କିନ୍ତୁ ଏଇଟା ସ୍କୋୟାର ହେଇପାରିବ। ତାର ଫାଷ୍ଟ ପ୍ରାୟୋରିଟି ଦିଆଯିବ ସ୍କୋୟାରକୁ। ଆପଣ ଏକ୍ଜାମରେ ପ୍ରାୟ ଟାଇମ୍ ରିଜନିଂରେ ଏହା କରନ୍ତି ଏବଂ ତାପରେ ଚ୍ୟାଲେଞ୍ଜ କରନ୍ତି କୋଶ୍ଚିନ୍ ଆଣ୍ଡ କହନ୍ତି ଏମିତି କ'ଣ ପାଇଁ ନ ହେଇପାରିବ। ଏମିତି ହେଇପାରିବନି। କାହିଁକି ନା ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଦିଆଯିବ ସ୍କୋୟାରକୁ। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି "Identify the odd numbers, odd pair numbers." ଆପଣଙ୍କର ଆ ଭିତରେ ଅଡ୍ ପେୟାର ନମ୍ବର୍ସ କ'ଣ ଅଛି, ଆମେ ତାକୁ ଡିଫାଇନ୍ କରିବା, ବାହାର କରିବା। ଦେଖନ୍ତୁ, ତାର ଆମେ ଯଦି ଅଡ୍ ପେୟାର ନମ୍ବର ବାହାର କରିବାକୁ ଯିବା, ଆମେ କ'ଣ କରିବା? ଦେଖନ୍ତୁ, in all option first number, every option is cube, second number expect D, where 144 is square of 12. ଦେଖନ୍ତୁ, ଆପଣଙ୍କର 6ର କ୍ୟୁବ୍, 6ର କ୍ୟୁବ୍ କେତେ? 6 6 36, 36 6 216। ଓକେ, ଅର୍ଥାତ୍ ଆପଣଙ୍କର 6ର କ୍ୟୁବ୍ ହେଲା ଆପଣଙ୍କର 216, 216। ଓକେ, 8ର କ୍ୟୁବ୍ ଆପଣଙ୍କର ହେଉଛି 512, 512। ଓକେ, 7ର କ୍ୟୁବ୍ ଆପଣଙ୍କର ହେଉଛି ଆପଣଙ୍କର 347, 43। କିନ୍ତୁ ଆପଣଙ୍କର ରହୁଛି 12ର 144ଟା ହେଉଛି ସ୍କୋୟାର। ଓକେ, ସେଥିପାଇଁ ଆପଣଙ୍କର ଏଇଟା ଅଲଗା। ତେଣୁ ଆପଣଙ୍କୁ ଫାର୍ଷ୍ଟ ସ୍କୋୟାର ହିଁ ଦେଖିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କୁ କିଛି ଏଠି ଏଇଟା ଆମେ ସବୁ ପ୍ରକାର କୋଶ୍ଚିନ୍ କରିନେଲେ, ଆମେ ୱାର୍ଡ଼ କୋଶ୍ଚିନ୍ କରିନେଲେ ସଲ୍ଭ, ଆମେ ବର୍ତ୍ତମାନ ନମ୍ବର ସିରିଜ୍ କୋଶ୍ଚିନ୍ ସଲ୍ଭ କରିନେଲେ, ଆଣ୍ଡ ଆପଣଙ୍କର ଲେଟର ଆପଣଙ୍କର ଅଛି, ଲେଟର ଆପଣଙ୍କୁ ମୁଁ ସଲ୍ଭ କରାଇ ନେଉଛି କିଛି। ଓକେ, ଲେଟର ଆପଣଙ୍କ ନିହାତି ହିସାବରେ ଆବଶ୍ୟକ। ଏଇଠି ଆପଣ ଗୋଟେ ସଲ୍ଭ କରି ନେଉଛି, ଆଉ କିଛି ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ ନିଜେ ସଲ୍ଭ କରିବେ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ସେଥିପାଇଁ ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ କିଛି ଦେଇଛି। ଦେଖନ୍ତୁ, ଏଠି ମୁଁ ଏଇଟା ଗୋଟେ ସଲ୍ଭ କରି ନେଉଛି ଆପଣଙ୍କର। ଏଇଟା ଯଦି ଆମେ ସଲ୍ଭ କରୁଛେ, ଆମେ ଏଠି ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଏ ଟୁ ଏ ହେଉଛି ଜେଡ୍, ଅର୍ଥାତ୍ ଆପଣଙ୍କର 126। ଆପଣଙ୍କୁ ସବୁବେଳେ ନମ୍ବର ମନେ ରଖିବାକୁ ପଡ଼ିବ ସିରିଜ୍ର, ଯାହାଫଳରେ ଆପଣଙ୍କୁ ହେଲ୍ପ ରହିବ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ସି ଆଣ୍ଡ ଆପଣଙ୍କର ଏକ୍ସ। ସି କେତେରେ ଆପଣଙ୍କର? ସି ହେଉଛି 3 ଆଣ୍ଡ ଏକ୍ସ କେତେରେ? ମୁଁ ଆପଣଙ୍କୁ କହିଥିଲି ଯେ EOJTY, ଆପଣ ମନେ ରଖୁଛନ୍ତି। ଦେନ୍ ୱାଇ ପରେ ଏକ୍ସ, ୱାଇ ପୂର୍ବରୁ ଏକ୍ସ, ଅର୍ଥାତ୍ ଆପଣଙ୍କର କେତେ? ଏଇଟା ହେଉଛି 24, ୱାଇ ହେଉଛି ଆପଣ 25, ଦେନ୍ ଏକ୍ସ ହେଉଛି 24, ଏକ୍ସ ୱାଇ, ତେଣୁ ଏକ୍ସ ହେଉଛି 24। ଅର୍ଥାତ୍ ଆପଣ ଦେଖନ୍ତୁ, 126, 324, ଅର୍ଥାତ୍ ଆପଣଙ୍କର ଲାଷ୍ଟରୁ ଦୁଇଟା ଡିଜିଟ୍ ଆପଣ କଟିଗଲା, ଏଠି ଆପଣଙ୍କର ଦୁଇଟା ଡିଜିଟ୍ ବଢ଼ିଗଲା। ଓକେ, 26, ଦୁଇଟା ଡିଜିଟ୍ କଟିଲା, 20, ଦୁଇଟା ଡିଜିଟ୍ ବଢ଼ିଲା। ଦେନ୍ ଆପଣଙ୍କର ଏଫ୍ ଇ ଏଫ୍ ଇ ଆପଣଙ୍କର କହିଥିଲି 5, ଦେନ୍ ଏଫ୍ ହେଉଛି 6। ଓକେ, ଦେନ୍ ଆପଣଙ୍କର ଏସ୍ ଟି, ଟି ଆମର 20 ଥିଲା, ଟି ପରେ ୟୁ, ୟୁ ହେଉଛି 21। ଆପଣ ଏଠି କ'ଣ ଦେଖୁଛନ୍ତି? ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ ବର୍ତ୍ତମାନ ଯେ ଆମେ ଏଠି ଆପଣଙ୍କୁ ସେ ଫର୍ମାଟ୍ରେ ହେଉନି। ଓକେ, ସେ ଫର୍ମାଟ୍ରେ ହେଉନି କାହିଁକି ନା ଏଠି ଆପଣଙ୍କର 1ରୁ 3 ଇନକ୍ରିଜ୍ ହେଲା ବେଳକୁ 2 ଇନକ୍ରିଜ୍ ହେଉଛି ଏବଂ ଆପଣଙ୍କର ଯେତେବେଳେ 26 24 ହେଉଛି, 2 ଡିକ୍ରିଜ୍ ହେଉଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, 3 ଡିକ୍ରିଜ୍ ହେଇଗଲାଣି, 3 କମିଗଲାଣି, ଏଠି 3 ବଢ଼ିଗଲାଣି। ତେଣୁ ଆପଣଙ୍କର ଏ ଫର୍ମୁଲାରେ ହେଇପାରିବନି, କାହିଁକିନା ଫାଷ୍ଟ ଆପଣଙ୍କୁ ଏଇ ଫର୍ମୁଲା ହିଁ ପକାଇବାର ଅଛି। ଆମେ ଯେତେବେଳେ ପଢ଼ିଥିଲେ, ମୁଁ ଆପଣଙ୍କୁ ଦେଖାଉଛି, ଆମକୁ ଏଇ ଫର୍ମୁଲାରେ ଆପଣଙ୍କୁ ଫାଷ୍ଟ କରିବାକୁ ହେବ। ପ୍ଲେସ୍ ଭ୍ୟାଲୁ ଅଫ୍ ଲେଟର୍ ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ଅଫ୍ ଲେଟର୍ ଆପଣଙ୍କୁ କରିବାକୁ ହେବ। ଫାଷ୍ଟ ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ କହିବେ, ନା, ସେମିତି ତ ହେଉନି, ମୁଁ କାହିଁ ଦେଖିବି? ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ, କାହିଁକିନା first priority place value of ଲେଟର୍କୁ ଦିଆଯିବ। ଓକେ, ଦେନ୍ ଆମେ ରିଭର୍ସ ଦେଖିପାରିବା। ରିଭର୍ସ ଅର୍ଥାତ୍ କ'ଣ? ଆମେ ଦେଖିବା ଯେ ଆପଣଙ୍କର ଏ ଠାରୁ ସି ଆପଣଙ୍କର ଆସୁଛି 2 ଲେଟର୍ ପରେ ଆପଣଙ୍କର, ଦେନ୍ ଆସୁଛି ଆପଣଙ୍କର ଇଏ ସି ପରେ ଆପଣଙ୍କର ଆସୁଛି, ସି ପରେ ଆସୁଛି ଆପଣଙ୍କର ଏଫ୍ ଆସୁଛି। ଅର୍ଥାତ୍ ଆପଣଙ୍କର ଏ ପରେ ସି ଯେତେବେଳେ ଦୁଇଟା ଆସିଲା, ବି ଏବଂ ସି ଆସିଲା, ଡି ଇ ଛାଡ଼ି ଏଫ୍ ଆସିଲା, ଦେନ୍ ଆପଣଙ୍କର ଜି ଏବଂ ଏଚ୍, ଜି ଏଚ୍ ଆଇ, ଏ ଦୁଇ ତିନିଟାକୁ ଛାଡ଼ି ଦିଆହେବ। ତାପରେ ଆସିବ ଆପଣଙ୍କର ଜେ। ଓକେ, ତାପରେ ଆସିବ ଆପଣଙ୍କ ଯେ ତିନିଟା ଲେଟର୍ ଛାଡ଼ି ଦିଆଗଲା। ଆପଣଙ୍କର ଏଇଟା ସିମ୍ପଲ୍ କ୍ଲାରିଫିକେସନ୍ ଆପଣଙ୍କୁ କରିବାକୁ ପଡ଼ିଲା। ତେଣୁ ଜେଡ୍ ଆଉ ଏକ୍ସ ଆପଣଙ୍କର ଏଠି ଆପଣଙ୍କୁ ଛାଡ଼ିବାକୁ ପଡ଼ୁଥିଲା ଦୁଇଟା ଲେଟର୍, ଦେନ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିଲା ତିନିଟା ଲେଟର୍, ଦେନ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଚାରିଟା ଲେଟର୍। ଓକେ, ଅର୍ଥାତ୍ ଜେ କ୍ୟୁ। ଓକେ, ତ ଏଇଭଳି ଭାବରେ ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ମାନେ କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରିବେନି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ଆଣ୍ଡ ଗୋଟେ କଥା, ଆପଣଙ୍କୁ ସବୁବେଳେ ରୁଲ୍ ଫଲୋ କରିବାକୁ ପଡ଼ିବ। ରୁଲ୍ସ ଫଲୋ ନ କଲେ ଆପଣ ଏଇ ଜିନିଷ ସଲ୍ଭ କରିପାରିବେ ନାହିଁ। ଆପଣଙ୍କୁ ଏ ଯେଉଁ ଜିନିଷ ରହିଛି ଆପଣଙ୍କର କମନ୍ ସେନ୍ସ, ତାପରେ ଜେନେରାଲ ନଲେଜ, ଆପଣଙ୍କୁ ଏଇ ସିକ୍ୱେନ୍ସରେ ଫଲୋ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏବଂ ଏଇ ଯେଉଁ ରହିଛି ଆପଣଙ୍କର PDF ରହିଛି, ଆପଣଙ୍କୁ ଯାହା ବି ଷ୍ଟଡି ମ୍ୟାଟେରିଆଲ ମିଳୁଛି, ସମସ୍ତ ଷ୍ଟଡି ମ୍ୟାଟେରିଆଲ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯାଉଛି। ତ ଆପଣ ନିଶ୍ଚିତ ଭାବେ ଏନସିଓର କରନ୍ତୁ ଆପଣ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି। ଯଦି ନାହାନ୍ତି, ଆପଣ ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କର ଇନଷ୍ଟଲ୍ କରନ୍ତୁ, ଆପଣ ରେଜିଷ୍ଟର ହୁଅନ୍ତୁ। ତାପରେ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପର ଲିଙ୍କ୍, ଆପଣ ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ ଆପଣଙ୍କୁ ସେ ଷ୍ଟଡି ମ୍ୟାଟେରିଆଲ ମିଳିପାରିବ, ଆପଣଙ୍କୁ ବୁକ୍ସ ମିଳିପାରିବ। ସମସ୍ତ ଆପଣଙ୍କର ଯେତେ ସବୁ ବୁକ୍ସ ଅଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବ ପ୍ରାକ୍ଟିସ୍ କରିବା ପାଇଁ। ତ ଆଶା କରିବି ଆଜି ଭିଡ଼ିଓକୁ ଏଇ ଟାଇମ୍ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦିଅନ୍ତୁ।